ନେଇଗଲ ମ୍ୟାଡାମ। ସେ ଗରିବ ଅଟୋ ଡ୍ରାଇଭରଟାର ତମ ହୃଦୟରେ ବସିବାର ଜମା ବି ଯୋଗ୍ୟତା ନାହିଁ। ତା ଜାଗାରେ ମତେ ବସ, ଜୀବନଟା ସାର୍ଥକ ହେଇଯିବ।
ତାମାନେ ସେଦିନ କଥାଟା ତାହେଲେ ସତ ହେଲା।
ସତ ହେଲାଣି କୋଉଠି? ତମ ସହିତ ମୋର ବାହାଘର ହେଲା ପରେ ଯାଇ ସତ ହବ ନା। କିନ୍ତୁ କାହିଁକି? କଣ ପାଇଁ? କଣ ପାଇଁ ତମର ମୋ ପ୍ରତି ଏତେ ଘୃଣା?
କାହିଁକି ନା ତୁ ହଉଛୁ ଚାକର ଆଉ ମୁଁ ହଉଛି ମାଲିକ।
କିଏ ତମକୁ ମାଲିକ କରିଛି? ମୁଁ କେବଳ ତମକୁ ପାଇବା ଆଶାରେ ଦିନ ରାତି ଏକ କରିକି ତମକୁ ଆଜି ଶୀର୍ଷରେ ପହଞ୍ଚେଇଛି। ଆଉ ଆଜି ଅଟୋବାଲାଟା ତମକୁ ଜୀବନ ସାଥୀ କରିଦବ, ମୁଁ ଚୁପ୍ ହେଇକି ରହିଯିବି?
ଚୁପ୍ ହେଇଯିବାଟା ତୋ ପାଇଁ ମଙ୍ଗଳ ହବ।
କିନ୍ତୁ କଣ ପାଇଁ? କଣ ପାଇଁ ତମର ମୋ ପ୍ରତି ଏତେ ଘୃଣା? କଣଟା ମୋ ପାଖରେ ଏମିତି ଅଭାବ ଅଛି ଯୋଉଟା ସେ ଦରିଦ୍ର ପାଖରେ ଅଛି, ଆଉ ଯାହାକୁ ପାଇବା ପାଇଁ ତମେ ପୁରା ପାଗଳ ହେଇଯାଉଛ?
କାହିଁକି ନା ବିବେକ ହଉଛନ୍ତି ମଣିଷ ଆଉ ତୁ ହଉଛୁ ଗୋଟାଏ ପଶୁ। ମୋ କଥାଟା ଛାଡ଼ କହୁଛି, ଛାଡ଼ କହୁଛି,
ମତେ ପଶୁ ବୋଲି ତ କହିଲୁ, ମୋ ପଶୁ ପ୍ରକୃତିଟା ଦେଖିବୁନି?
ଛାଡ଼ କହୁଛି, ଆରେ ଛାଡ଼।
ହ୍ୟାଲୋ, ତୋ ପ୍ରତି ମୋର ପ୍ରବଳ ଲୋଭ, ଆଉ ଆଜି ସେ ଲୋଭଟାକୁ ମୁଁ ବାସ୍ତବ ରୂପ ଦେବି ନା। ଡାକିବୁ ତ ଡାକୁ ଦେଖିବୁ। ବାପାକୁ ବାପା ମତେ ବଞ୍ଚା। ଏ ଅଭଦ୍ରଟା ମୋର ଇଜ୍ଜତ ଦବାକୁ ବସିଛି। କେହି ଶୁଣିବେନି ଲୋ। ଏ ଘରେ କେବଳ ମୁଁ ଆଉ ତୁ, ତୁ ଆଉ ମୁଁ। ତୁ ଶଳା ଆଜି ଠିକ ସମୟରେ ଆସିଛୁ। ତତେ ମାରି ମୁଁ ମୋ ରାସ୍ତା ପରିଷ୍କାର କରିଦେବି।